ସରକାର, ମିଲର, ସମବାୟ ଓ ଚାଷୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ କୌଣସି ସିଦ୍ଧାନ୍ତ ହୋଇପାରିନଥିବା ଯୋଗୁଁ ଧାନ କ୍ରୟ ଆରମ୍ଭ ହୋଇନଥିଲା। ଗୁରୁବାର ଦିନ ସ୍ଥାନୀୟ ଜନପ୍ରତିନିଧି, ସମବାୟ ସମ୍ପାଦକ ଓ ମିଲରଙ୍କ ମଧ୍ୟରେ ଆଲୋଚନା କରାଯାଇ ସିଦ୍ଧାନ୍ତ ଥିଲା। ଶୁକ୍ରବାର ଦିନ ଏହି ବ୍ଲକର ଏସ୍ ଛଚିନା, କେବରିଡ଼ା ଓ ବେଗୁନିଆପଡ଼ା ସେବା ସମବାୟ ମାଧ୍ୟମରେ ମଣ୍ଡିର ଶୁଭାରମ୍ଭ କରାଯାଇ ଧାନ କ୍ରୟ କରାଯାଇଛି। ଏସ୍ ଛଚିନାରେ ଦୁଇ ଜଣ ଚାଷୀଙ୍କଠାରୁ 90 କ୍ୱିଣ୍ଟାଲ, କେବରିଡ଼ାରେ 116 କ୍ୱିଣ୍ଟାଲ ଓ ବେଗୁନିଆପଡ଼ାରେ 172 କ୍ୱିଣ୍ଟାଲ ଧାନ କ୍ରୟ କରାଯାଇଛି। ଦୀର୍ଘ ଦିନ ହେଲା ଚାଷୀ ଧାନ ବିକ୍ରି କରିବା ପାଇଁ ଅପେକ୍ଷା କରି ରହିଥିଲେ। ତେବେ ଆଜି ଧାନ କ୍ରୟ କରାଯାଇଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ଯୋଗାଣ ଅଧିକାରୀ ଉମାକାନ୍ତ ସେଠୀ, ବ୍ୟାଙ୍କ ସୁପରଭାଇଜର କବିରାଜ ସ୍ୱାଇଁ, ଏସ୍ ଛଚିନା ସରପଞ୍ଚ ଗୀତାଞ୍ଜଳି ସେଠୀ, ଖଣ୍ଡିଆନଈ ସରପଞ୍ଚ ପଙ୍କଜ କୁମାର ସେଠୀ, ବେଗୁନିଆପଡ଼ା ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମିତି ସଭ୍ୟ ପ୍ରତିନିଧି ସନ୍ତୋଷ କୁମାର ପାତ୍ର, କେବରିଡ଼ା ସରପଞ୍ଚ ପ୍ରତିନିଧି ଭଗବାନ ପ୍ରଧାନ, ସମବାୟ ନିର୍ଦ୍ଦେଶକ ଏମ୍ ସଞ୍ଜୀବ କୁମାର ରାଓ, ସଭାପତି ସୀମାଞ୍ଚଳ ବିଷୋୟୀ, ସୀମାଞ୍ଚଳ ମହାରଣା, ସମବାୟ ସମ୍ପାଦକ ନୀଳାଞ୍ଚଳ ନାୟକ, ସୁକୁଟା ଗୌଡ଼ ପ୍ରଭୃତି ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।